ଦେଖେ ଦର୍ପଣ।
କାହା ମୁସ୍କିଲ କୀର୍ତ୍ତନ କାହିଁ ବଞ୍ଚି ପଳାଇବୁ କାହିଁ ବାବା।
ଭିକ ମାଗି ମାଗି ଅଧା ଘଣ୍ଟା ବଲ।
ହଁ, 7 ଦିନ ତକ ଭୁଖା ଅଛେ କିନ୍ତୁ।
ଆରେ ଧ୍ରୁବ ହେବ କି ବ୍ରାହ୍ମଣ ନା ଜାଣିକରି ଅର୍ଥ ତ 3 ଦିନେ ଯେ ଗାଡ଼ି ଦୂତ ପହଲା ଦେଖିଲେ ଆଜ୍ଞା, ତାର ପ୍ରଶ୍ନର ତାର ଉତ୍ତର ଦେଖିଲେ ଆଜ୍ଞା।
ଗାଡ଼ି ଦୂତ ବାଲା। ହଁ। ହଁ।
ପହଲା ସାତଟା ହସ୍ତୀର ନାଁ କହିଲେ ଯେ ସେଦିନ କପିଲା ଥିଲା। ତେର 2 ନମ୍ବର ପେଣ୍ଡାଲ ପିଅର ଉଠିଲେ ଯେ ସେଦିନ କପିଲା ନାଇଁ थे ହସ୍ତୀର ନାଁ।
ହଁ।
ତେର ଲାଷ୍ଟ ପିଅର ଆଲକେ 5 ମିନିଟ ଥିଲା, ହସ୍ତୀର ନାଁ ଫେର କହିଲେ ଯେ ସେଦିନ ଫେର କପିଲା ବାହାରିଲା।
ଫେର କପିଲା ହେଲା।
ତମେ ପାଠ ପଢିଛ କି କାଣା ପଢିଛ? ହେଥିଲେ ଆଜ୍ଞା ଚାଣକ୍ୟ ପ୍ରମାଣ କରେ, ଅବିଦ୍ୟା ଜୀବନଂ ଶୂନ୍ୟଂ ଦିବ ଶୂନ୍ୟଂ ତେନ ବାନ୍ଧବାଃ ପୁତ୍ରହୀନ ଗୃହ ଶୂନ୍ୟଂ ସର୍ବଶୂନ୍ୟଂ ଦରିଦ୍ରତା ବୋଇଲା।
ଆଚ୍ଛା। ହଁ। ଆଚ୍ଛା।
ତୁଇ ସବୁଦିନ ଏନ୍ତା ଦରିଦ୍ର ହେଇକି ମରବୁ ହେ ମୋର ଭାଇ। ତୁଇ ପୁରାଣର ପ୍ରଶ୍ନ ନାଇଁ ଜାଣି ଶିକ୍ଷାର ଯୋଗ୍ୟତା ଭାଇ କହିଲ ଯେ ମୁଇଁ ତମକୁ କହିଲି ଶିକ୍ଷାର ଯୋଗ୍ୟତା କଲେଜ ଗଲେ ନଲେଜ ବଢସି ବୋଲସନ୍। ସେନ କହେସନ୍ ଯେ ଗୋଟେ ଯେ ଶିକ୍ଷା କରୁଛେ ବୋଲସନ୍।
ହଁ।
ସେ ଶିକ୍ଷା ଯୋଗ୍ୟତାର ମୁଇଁ କହିଲି କଲେଜର ଡେଫିନେସନ କହିବୁ ତ ମୁଇଁ ବୋଇଲି ତୋତେ।
ହଁ।
କହିଲ ଭାଇ ମୁସଲିମ ବଲ ଜାଣିଥିଲେ କାଣା? କୋଉଟା ଲାଗେ ଟାଙ୍ଗଟା ପ୍ଲାନ୍ କର ଗଲା ତଲେ ରେ।
ଉପୁଲି ଗଲା ଗୁରସ ଦେଖ, ପୁଣି ଗଲା ଦେଖ ତ ବୁଆ କାନା।
ଗୁର ସୁପିଲେ କେନ କରବ?
ହେଟା ଗୁରସ ତ ଉପିଲା ଅଟୋମେଟିକ ଚୁଲ୍ହି ପଡବା।
ହେଟା ଫେର ଗୀତ ଗାଇଲେ ଗୀତ ନାଇଁ କହିଲେ କାଁ କରୁ ତାରଟା ପଡବା।
ଆର୍ ହେନୁ ଆ କରି ଯାଇକିରି ଗେଲବୁ ଯେ ମୋର ଜିପ୍ ପୁଡ଼ବା, ହେଟା କି ତୋରଟା ପୁଡ଼ବା କାନା।
ହେତେଲେ କହିছে ଏ ପିଲେ ପିଲାମାନେ ବୋ ଆରେ ରୋହି ମାଛ ବଲି କରି ଏ ଫିକି ଥିଲି ଜାଲରେ କପାଳ, ଏ ବୁଢା କଙ୍କଡ଼ା କରେ ଖଲବଲ। ରୋହି ମାଛ ବଲି କରି ଫିକି ଥିଲି ଜାଲରେ କପାଳ,
ଆସୁଥିବା ସୁନୀଲ ଭାଇ, କେନ୍ତା ଦେଖ
ଇ ବୁଢା କଙ୍କଡ଼ା।
ନାଚି ଆସୁଥିବା ଆର୍ ଏଠି ବାଦ୍ୟ ବି ଆସୁଥିବା।
ଆହା ଆସୁଥିବା
ଏନ୍ତା କହିନାକୁ ଜାଙ୍ଗଲ ପକା ବୁଦ୍ଧି ନା କର। ଇ କର୍ଲେସ୍ ଯେନ୍ କାହାକ ମାନେ ଲଗାଲା ନ ସମସ୍ତଙ୍କର କଥା ଆଜ୍ଞା।
ଏ ପିଲେ ଆରେ ରୋହି ମାଛ ବଲି କରି କଥା ଅଛି।
ଆଚ୍ଛା।
ଅତି ଦର୍ପେ ହତ ଲଙ୍କା ଅତି ମାନସ୍ୟ ପରବାହା ଅତି ଦାନ ବଲିବର୍ଦ୍ଧ ସର୍ବ ମତ୍କାନ୍ତ ବହିର୍ତମ।
ଆଚ୍ଛା, क्या बात!
ଅତି ଗର୍ବ କରି ଲଙ୍କାର ରାବଣ ମରିଲା, ଅତି ଅଭିମାନ ଦୁର୍ଯ୍ୟୋଧନ ନାଶ କଲା।
ହଁ। ଆଚ୍ଛା।
ଅତି ଦାନ ହେତୁ ବଲି ପାତାଳକୁ ଗଲେ ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ।
ହଁ। ଆଚ୍ଛା।
ଅତିଶୟ ବୋଲେ କାଣା?
ହଁ।
ମୁଇଁ ଯେ ବୋଲସି ମୁଇଁ ସେ ପଡ଼ବା ଭୁଇଁ ଗର୍ବ ନା କରବୁରେ ମାନବ ବେଶ
ହେତେଲେ କହିସି ମୁଇଁ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ।
ମନ
ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ।
ମନ।
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣବାଲା।
ହଁ, ସାଗୁଆ ବିଲୁଆ ଯଦି ବି ଡାକ୍ତର ହେଲେ ବୋଲେ ସବ କାଣା ପ୍ରାଣ ପାଇବା?
ସବୁ ମୁର୍ଦାର ଦୌଡ଼ି ଦୌଡ଼ି ଯିବେ।
ଦୌଡ଼ି ଦୌଡ଼ି ଯିବେ। ମୁଇଁ ପୁଣି ଆଜ୍ଞା ଦେଖୁନ ଆଜ୍ଞା, ମୁଇଁ 2 ମିନିଟ୍ ଲାଗି ବାହାରିକି ଗଲି ଯେ ମତେ ପୋଟ ପିଇ ଯାଇଛୁ ବୋଇଲା।
ହଁ। ହଁ।
ତମର କାହା କାଣା ରନ୍ଧା ମଦ ପିଇ ଯାଇଛି ନା ବୋ? ଏ ଜଙ୍ଗଲା ରାନ୍ଧସନ୍ କି ରନ୍ଧା ମଦ ବୋଲା। ମୁଇଁ ଏଇ ଫାଲ ଗଲି ପୋଟ ଥିଲା ବୋଲା, ତାମାନେ ହେ ଫାଲ କେ ଯାଇছি ବୋଲା ରନ୍ଧା ମଦ ଅଛି ଆର ଗିଲାସେ ବି ହାତେ ଆବା।
ଆଚ୍ଛା,
ଆରେ ନ ରଡ଼ବା ଦେହରୁ କୁକୁର ଭାଇ
ମଦ ପିଇବାଟା ଖରାପ ବୋଲଛୁ କେଁ?
ମରେ ମରିବୁ ଦରେ ଦରିଦ୍ର ହେବୁ, କେନ୍ ମଦ ପିଇବୁ?
ହଁ, ନାଇଁ ନା, ମରେ ମରିବୁ। ସତ୍ୟ। କେନ୍ ମଦ ପିଇବୁ?
ହଁ।
ଆରେ କାଁ ବୋଲছি ମୁଲା ନା ସୁବା
ହଁ, ଏବଂ ଦରେ ଦର୍ଶନ କରିବୁ।
ଟିକେ ଛାଡ଼ ଦୋ।
ହଁ,
କେନ୍ ମଦ ପିଉଥିବା?
କେନ୍ ମଦ ପିଉଥିବା?
କେନ୍ତା ମଦରେ ପିଉଥିବା?
ହଁ।
ମଦ ସମସ୍ତେ ପିଉ। କେନ୍ ମଦ ପିମା?
କେନ୍ ମଦ?
ପିଅ ଭାଗବତ ମଦ।
ପ୍ରିୟ ଭାଗବତ ମଦ
ପିଇଲେ ସବୁ ତୁଟିବ ପ୍ରମାଦ।
ତୁଟିବ ପ୍ରମାଦ।
ସେ ମଦ କିଏ ପିଇଥିଲା ଭାଇ?
କିଏ ପିଇଥିଲା?
ସେ ମଦ କିଏ ପିଇଥିଲା?
କିଏ ପିଇଥିଲା?
ହଁ।
ହଁ।
କିଏ କିଏ ପିଇଥିଲେ ମଦ?
ହଁ।
କିଛି ପିଇଥିଲେ ନାରଦ ଋଷି।
ନାରଦ ଋଷି।
କିଛି ପିଇଥିଲେ ନଦିଆବାସୀ।
କିଛି
ଆର୍ କିଛି ପିଇଥିଲେ କାଶୀ ଆଜ୍ଞା। ସେ ମଦରୁ ଟିକେ ମିଳିଲା ନାହିଁ, ମନ ମୋର ରହିଗଲା ଚାହିଁ ଚାହିଁ। ଭାଗବତ ମଦ ବେଲେ କାଣା? ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ।
ଯେହ ନ ଜାଣେ ମୋର ଭାବ, ସେ ସଂସାର କାହୁଁ ତରିବ?
ଆଚ୍ଛା। ଆଚ୍ଛା।
ଜ୍ଞାନ ରୂପକ ଦୀପ ଜାଳି ଅଖଣ୍ଡ ରୂପ ବନମାଳୀ।
ବନମାଳୀ।
ବ୍ରହ୍ମକୁ କରି ଆଲିଙ୍ଗନ ଧନ୍ୟ ଯାଦବ ତୋ ଜୀବନ।
क्या बात!
ତତ୍ତ୍ୱ ବିଚାରି ମନେ ଭ୍ରାନ୍ତି, ମାୟା ସଂସାର ତରି ଯାନ୍ତି।
ହଁ, ହଁ। क्या बात!
ମୁସଲୁମ ଅଣ୍ଡା କେନ ବାହାରିଛେ, ଅଣ୍ଡା କେନ ଫାଟଲା, ଇ ତାର ଖାଲି କୀର୍ତ୍ତନ ଏନ୍ତା।
ଆର୍ କେନ ଗୁରସ ପିଲ୍ଲା?
କେନ ଗୁରସ ପିଲ୍ଲା, ଗୁରସ ପିଲ୍ଲା ତୋଲା ନା ପଡବା ଯେ କେନ ପଡବା?
ଆରେ ଚୁଲି ତ ପଡବା ବାଧ୍ୟ।
ହେନ ଆଁ କରିନେବା ନି ଯେ ତମର ଜିଭ ଜିପା ସବୁ ଏଡ଼େ ଏଡ଼େ ଫୁକା ହେଇଯିବା।
ଆସୁ ଆସୁ, ଗୀତ ଆସୁ।
ଏ ପିଲେ, ପିଲାମାନେ, ଭକ୍ତ କହେ, ଏ ପାଗଲା ମୋହନ ବର ମନ ତତେ ଖାଲି ଦେଖେ, ପାଗଲା ମୋହନ ବର ମନ ତତେ ଖାଲି ଦେଖେ, ଲାଗତା ଗୌର ହେ ରତ ଯଦି ପାଖେ।
କାଁ ବୋଲୁଛେ?
ଭକ୍ତ କହେ।
ଆର୍ ସେଟା ଗୋଟେ ବାଦ୍ୟ ଗୋଟେ ବଜଉଥିଲେ। ଏନ୍ତା ଏନ୍ତା କଲା ବେଲକେ ସେଟା ଦକ୍ଷ ଲାଗୁଛି। ଆର୍ କେନ୍ତା କରୁଛି ସେଟା? କାଣା ଯୁଗାର ଟୁକରି ପାଗୁଥିଲା କାଁ?
ଏ ପାଗଲା ମୋହନ ବଉଳା ମୋହନ ତତେ ଖାଲି ଦେଖେ, ପାଗଲା ମୋହନ ବଉଳା ମୋହନ ତତେ ଖାଲି ଦେଖେ, ଲାଗତା ଗୌର ହେ ରତ ଯଦି ପାଖେ।
ସଜନୀ ରେ, ଆମର ସମୟ ଦେବ ଟିକେ।
ନାଇଁ ସେ ହେନ୍ତା। ଭକ୍ତ କହେ, ଗୌର ହେ, ଆମର ଲାଗି ସମୟ ଦେବ ଟିକେ, ଗୌର ହେ, ଆମର ଲାଗି ସମୟ ଦେବ।
ଆଚ୍ଛା।
ହଁ।
ହଁ।
ସେ ମୋର ଏଇ ଜୁମିପାଲି ଦକ୍ଷ ଭାଇ ନାଚୁଛି। ହେଲା ନାଚି ଦେଖିଲ ନା କି ଶୁଣି କଣ୍ଟା କଣ୍ଟା ମାରି ନେଇଛେ ବୋଲବୁ ନାଚୁଛି। ଏ ପିଲେ, ଆରେ ପାଗଲା ମୋହନ ଗୌର ହେ, ଆମର ଲାଗି ସମୟ ଦେବ ଟିକେ। ହେ ପ୍ରଭୁ, ଏ କଳି କାୟର କିଛି ବି ସତ୍ ନାଇନ।
ଆଚ୍ଛା।
ତମର ନାଁଟା ହିଁ ସତ୍ ହେ। ତେଣୁକରି ମୁଇଁ ତମର ନାଁ କହୁଛେ ପ୍ରଭୁ।
ଆଚ୍ଛା।
ଆମର ନାଁ ବି ଟିକେ ତମର ଛତ୍ର ଛାୟା ରଖିଥିବ।
ହଁ।
କାଁ କରି ଭକ୍ତ କହେ, ଏ ପିଲେ, ଏ ହରି ନାମ ଗାଇ ଯାଉଛେ ଧୁରକୁଟା।
ଟିକେ ଭାଙ୍ଗ ଭୁଙ୍ଗି ଟିକେ ଖାଇକିରି ଆବୁ ଯାବ।
ଏ ପିଲେ, ଗୌର ହେ, ଆଉ ହଁ, ଚର୍ଚ୍ଚା ଚଲବା।
ଗଣେଶ ଉପରେ ବି ଚର୍ଚ୍ଚା।
ଏଟା ମନୋରଞ୍ଜନ ଟିକେ ଗଣେଶ ଉପରେ ଚର୍ଚ୍ଚା ଚଲବା। ବିଷୟ ଭାଇ ଯେନ ଛାଡ଼ିଛନ୍, ଆମେ ଟପିକଟା ଶୁଣ ଶୁଣି ନେବା।
ହଁ। ପ୍ରଶ୍ନ ବି ଆସୁଥିବା।
ଗୌର ହେ, ଆମର ଲାଗି ସମୟ ଦେବ।
କେନ୍ତା?
ବତରେ ବତରେ ଆସୁଥିବା।
ହଁ।
ଆମର ସୁନୀଲ ଭାଇ ଟିକେ ମହା ହରବରେଇ ଯାଉଛନ୍।
ହଁ।
ହରବରାଲା ନା କେନ ହରବରାବୁ?
କେନ ହରବରାବୁ?
ଆର୍ କେନ କଲେ କଲେ ବି ଯିବୁ।
ହଁ।
ସିଆଡ଼େ ଘର ପୋଡ଼ି ଯାଇଥିବା ନ।
ହଁ।
ଆର୍ ଇନୁ ହରବର ହେଇକିରି ତ ନାଇଁ ଯିବୁ ବୋଲେ ତୋର ଘର ଦ୍ୱାର ସବୁ ପୋଡ଼ି ଯିବା। କେତେଟା ଚାଲି ଅଛେ ବାବୁ?
ହଁ।
ଆର୍ ଢେକି ମାରବାରଟା କେତେ କଥା ଅଛି।
କେତେ କଥା ଅଛି।
ଗୁଟେ କୁଆଁରୀ ଟୁକେଲଟେ ଢେକି ମାରୁଥିବା।
ବେଶ।
ଏଚିନ୍ ତ ଢେକି ଜିନିଷ କେହେ ନା ଖାଇବାର।
କେହେ ନା ଖାଇବାର।
ସବୁ ଏଚିନ୍ ହେଇଗଲାନ ମିଲ୍ ମାନେ।
ଅଛି, ଜଙ୍ଗଲ ଆଡ଼େ ଅଛି।
ଅଛେ କେନ୍ତେ କରି?
ହଁ,
ସେ ଜିନିଷ ଖାଇ ପାରୁଛୁ ନା ଆମେ?
ହଁ, ଏଟା ଫୁଲଫୁଲି ବାସି ନା।
ହଁ। ଚୁନା କୁଟୁକୁଟୁ।
ହଁ। ଗୌର ହେ। बोल भाई प्रेम से।
କେନ୍ତା ଲାଗୁଛେ ସୁନୀଲ ଭାଇ?
ଚରିତ୍ର ଆସୁଛି।
କମ୍ ଦେଖେଇଲି ତ ଯାହା ବି ହଉ।
ଏ ପିଲେ, ପିଲାମାନେ ବୋ, ଏବଂ ମୋର ଭାଇ ସୁନୀଲ।
ହଁ।
ଶିକ୍ଷାଗତ ଯୋଗ୍ୟତା ଯେହେତୁ ମୋର ଭାଇ ପଚରାଇଛନ୍।
ଆଚ୍ଛା।
ଆଜ୍ଞା ମାନେ କହିବେ।
ହଁ।
କଲେଜର ଡେଫିନେସନ ଟିକେ କହବା ମୋର ଭାଇ।
ଆଚ୍ଛା।
ତାରପରେ କୀର୍ତ୍ତନ ହେଟା କୀର୍ତ୍ତନର କଥା ତ ନୁହେଁ ସେ।
ଆର୍ ଗୋଟେ କଥା ଭାଇ।
ଯେହେତୁ ମୁଖରେ ଶିକ୍ଷାଗତ ଯୋଗ୍ୟତା କହିଛେ।
ହଁ।
ଶିକ୍ଷାର ମେନ୍ ଜିନିଷ ହେଲା କଲେଜ।
ଆଚ୍ଛା।
କଲେଜର ଡେଫିନେସନ କହିଲା ଆସୁନ୍ ସାର୍ କହେବା। ଯେନ୍ତା ମୋବାଇଲ ଦେଖିକିରି ଇନୁ ଶିଖଉଛ।
ହଁ।
ଦେଖୁନ୍ ଆଜ୍ଞା, ଅଧା ଘଣ୍ଟା ହେଲାନ ଯାଇଛନ୍ ସେ ମୋର ଭାଇ।
ହଁ, କିଛି ନାଇଁ।
କେନ୍ତେ ନୁହେଁ ଆସ। ଏ ପିଲେ, ସୁଜ୍ଞ ଜନ ଦେଇବାରେ ମନ, ଶୁଣ ସୁଜ୍ଞ ଜନ।
ଗୋଟେ କଥା ବୋ।
କହିବା ବିଷୟ କଥା। ଏ ପୁଣ୍ୟ ବ୍ରତରୁ ପାର୍ବତୀଙ୍କ ପାଖେ।
ଆସୁଥିବା କର୍ମା ନାଚି। କର୍ମା ନାଚି ଆସୁଥିବା।
ଆସବା।
ତୁମେ ତ କର୍ମା ଦେବୀ ମାଷ୍ଟର।
ହଁ।
ଆର୍ ମୁଇଁ ନୂଆ ନୂଆ କର୍ମା ବଜାଲାଟା ଆଜ୍ଞା। ଆସୁଥିବା ନାଚି କେନ୍ତା?
ଏ ପୁଣ୍ୟ ବ୍ରତରୁ ପାର୍ବତୀଙ୍କ ପାଖେ। ଏକ ପୁତ୍ର ଜନମ। ବାବୁରେ ପୁଣ୍ୟକ ବ୍ରତରୁ
ନାଚି ନାଚିବେ ଯା।
ଏବଂ କୃଷ୍ଣଙ୍କର ଆଶୀର୍ବାଦରୁ।
ନାଚି କାଁ ବୋଲୁଛେ?
କାଁ ବୋଲୁଛେ?
କାଁ ବୋଲୁଛେ?
ହଁ।
ରେଢ଼େଇକିରି କଲା ବେଲେ ଇଆଡ଼େ ଗୋଡ଼ ଏନ୍ତା କରି ବସିଥିବୁ।
ଏଟା ପୋଡ଼ି ଯିବା କେନ୍ ବାବୁରେ ପୁଣ୍ୟକ ବ୍ରତରୁ ପାର୍ବତୀଙ୍କ କୂଳରୁ ଗୋଟେ ପୁତ୍ର ଜନ୍ମ ହେଲା ରେ ବାବୁ।
ହଁ। ଆଚ୍ଛା।
ଯେନ୍ଟା କି ଦେବଦେବ ମହାଦେବଙ୍କର ବ୍ରହ୍ମ ସ୍ଖଳିତ ହେଇଛେ ଏବଂ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ସେ ଶ୍ରୀକୃଷ୍ଣ ବାଳକ ରୂପେ ଜନ୍ମ ନେଇଛନ୍।
ହଁ। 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 ହଁ।
ଏବଂ ସେ ବାଳକଟି କିଏ? ଏ ପିଲେ, ପିଲାମାନେ ବୋ, ପିଲାମାନେ ବୋ, ଆରେ ଗଣେଶ ନାମରେ ତାର।
ଆଜ୍ଞା, ଯେ ଶନିଙ୍କର ସବୁ ଦୃଷ୍ଟି ବିଷ ଦୃଷ୍ଟି ନୁହେଁ।
ନୁହେଁ।
ଶନିଙ୍କର ସବୁ ଦୃଷ୍ଟି ବିଷ ଦୃଷ୍ଟି ନୁହେଁ।
ଯଦି ବିଷ ଦୃଷ୍ଟି ହେଇଥିତା,
ସବୁ ଦୃଷ୍ଟି ଯଦି ବିଷ ଦୃଷ୍ଟି ହେଇଥିତା, ହଁ ହଁ
ସେନୁ ଶନି ମନ୍ଦିର ଥିବା, ସେନୁ ତ ଭଗବାନ ଦେଖୁଥିବେ ଭିତରୁ ନା ବାହାରକେ।
ହଁ ହଁ।
ସାଇକେଲ ଯେହେତୁ ବୋଲେ ସାଇକେଲ କୋପ ଦୃଷ୍ଟି ପଡ଼ିଗଲା ବୋଲେ ଭଗଡ଼ୋ।
ହେନକେ ପୂଜା କରି ବିଲ କେହେ ନାଇଁ ଯାତେ, ତେଲ ବିଲ କେହେ ରୁକି ନାଇଁ ଯାତେ।
ହଁ ହଁ ହଁ। ଆଚ୍ଛା।
ଶନିଙ୍କର ତିନିଟା ଦୃଷ୍ଟି ଅଛି।
ହଁ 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 ହଁ।
କେନ୍ କେନ୍ଟା ସେଟା?
କେନ୍ଟା?
ଏ ପିଲେ, ଆରେ ପ୍ରଥମ ଦୃଷ୍ଟି ଯେ, ପ୍ରଥମ ଦୃଷ୍ଟି ଯେ, ଶୁଭଦାୟକ ଯେ ଜାଣ। ପ୍ରଥମ ଦୃଷ୍ଟି ହେଲା ଶନିଙ୍କର ଶୁଭ ଦୃଷ୍ଟି, ଯେନ୍ଟା କି ଶୁଭଦାୟକ ହେସି, ଶୁଭ ହେସି ଆମର।
ହଁ, ସତ୍ୟ।
ଆରେ ଦ୍ୱିତୀୟ ଦୃଷ୍ଟି ଯେ, ଦ୍ୱିତୀୟ ଦୃଷ୍ଟି ଦୁଇ ନମ୍ବର ଦୃଷ୍ଟି ହେଲା ଆରେ ଲାଭଦାୟକ ଯେ।
ହଁ, ଆସୁଥିବା ବାଦ୍ୟ ଏଥି ଘିନି ଘିନି ଲିଖିନା ଘିନି ଲିଖିନା ଘିନି ଘିନି ଲିଖିନା ଘିନି ଲିଖିନା ବୋଲୁଥିବା।
ହଁ ହଁ। ଘିନି ଘିନା। ହଁ ହଁ। ଆରେ ଲାଭଦାୟକ ଯେ ଜାଣ। ବାବୁ, ଦ୍ୱିତୀୟ ଦୃଷ୍ଟି ହେଲା ଲାଭଦାୟକ ଦୃଷ୍ଟି, ଯେନ୍ଟା କି ଲାଭ ମିଲସି।
ବାଦ୍ୟ କେତେଟା ବାଜୁଛେ ସୁନୀଲ ଭାଇ?
ହଁ।
ଆର୍ ତୁମେ ଦୁହି ଲୋକ ସେଟିଂ ଅଛ, ସତ କଥା ଆଜ୍ଞା।
ହଁ ହଁ।
ଆଜ ମୁଇଁ ଲେଣ୍ଡିଆ ଦାସ ସାଙ୍ଗେ ପ୍ରଥମ ବଜାଉଛେ।
ସେଟିଂ କାଁ ସେଟିଂ?
ତୁମେ ସେଟିଂ ଥାଇକି ବି କାହାଲେ ଗୁନ୍ଦଲେ ହେଉଛ?
ବୁଝିଲେ ହେବେନି।
ସତ୍ୟ ଆର୍ ମୋର ପହଲା ଭେଟ ଘାଟ ନା ହୋ।
ଦେଖନ୍ତୁ ଆଜ୍ଞା, ଆମର ପାଟିନୁ ଆଜ୍ଞା ଗୁଟେ ଝୁମକା, ଆମର ପାଟିନୁ ଗୁଟେ ଝୁମକା ବାଜୁଛି, ଇ ତାଙ୍କର ପାଟିନୁ ତିନିଟା ଝୁମକା ବାଜିଲେ କି କୀର୍ତ୍ତନଟା ହଉଛି।
ହଁ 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 ହଁ
और फिर ତମେ ଫେର ସ୍ପିକର ଲଗେଇଛ, ଖୋଲା ମିଲ ସ୍ପିକର ଲଗେଇଛ, କାନା ମିଲ ଲଗେଇଛ, और ତିନିଟା ଝୁମକା ବିଲ ଧରିଛ ଫିର। ଆଉ ଝୁମକା ବିଲ ଗୁଟେ ବଜେ ତୋର ବନ୍ଦ କରୁ ହେଲେ ଆମର ହକାନ ନାନ ଭାଇ।
ହଁ ହଁ। ଗୋଟେ କଥା। ହଁ ହଁ ହଁ।
ଯେ ଯେତ୍କି ମ୍ୟୁଜିକ ସେଟିଂ କରି ପାରିଲା, ଯେ ଯେମିତି ସେଟିଂ କରି ପାରିଲା, ତମେ କରିଛ।
ସେଟା ଭଲ।
ଏ ପିଲେ, ପିଲାମାନେ ଗୋ, ଆରେ ତୃତୀୟ ଦୃଷ୍ଟି ଏ ଜଣ।
ହଁ ହଁ। ଘିନି ଲିଖିନା ନା ତିନ ରେ ତାନି ଲିଖିନା ନା କଥିନ ବୋଲୁଥିବା।
ଆରେ କୁଦୃଷ୍ଟି ଯେ ଜାଣ ହୋ। ବାବୁରେ,
କୋଲ କୋଲ କରି ବାଡ଼ି ହଉଥିବା ବାଦ୍ୟ ଭାଇ।
ସବୁ ଦେବତା ମାନେ।
ଗୋଟେ କାମ କର୍ମା ଆଜ୍ଞା, ବାୟକ ବାୟକ ଚିହ୍ନ ଏଇଟା ହବା।
ହଁ ହଁ। ହଁ।
ଗୋଟେ ଗୋଟେ ପିରିୟଡ଼ ଭାଇ ଷ୍ଟେପନି ବନ୍ଦ କରିକିରି ବଜାମା।
ହଁ। ବେଶ।
ତାରପରେ କେନ କଥା ଅଛି?
କଥା ଅଛି।
ଆର୍ ହେନ୍ତା ତଲେ ନିଶାନ ବଜାଉଥିବୁ ବୋଲେ ତ ଦଶରାତ ତକ ବଜାବୁ।
ବାବୁରେ, ସବୁ ଦେବତା ମାନେ ଗଣେଶଙ୍କୁ ଦେଖିଗଲେ, ସବେ ଗୋଟେ ଗୋଟେ ହେନ୍ତା ବର ପ୍ରଦାନ କଲେ।
ହଁ ହଁ ହଁ। ହଁ ହଁ।
କିନ୍ତୁ ଶନି ଯେତେବେଳେ ଦେଖିଗଲେ, ଶନିଙ୍କର କୁଦୃଷ୍ଟିରୁ ଆଜ୍ଞା ମାନେ ମୁଣ୍ଡ ଛିଡି ଯାଇଛି ଏବଂ ସେଠୁ ହସ୍ତୀର ମୁଣ୍ଡ ଲାଗିଛି।
ଆଚ୍ଛା। ହଁ ହଁ। ଆଚ୍ଛା।
ହଁ, କିନ୍ତୁ ସେ ବିଷଟା କାଁ କରି ହେଲା ବୋଲଛ?
ହଁ ହଁ ହଁ। ହଁ ହଁ।
ଏ ପିଲେ, ପିଲାମାନେ ଗୋ, ଆରେ ଜନି ଜନ୍ମ ନୁହେଁ ଜାଣ, ମାର ଗର୍ଭରୁ ସେ ଜନ୍ମ ନାଇଁ ହେଇତେ। କେନ୍ତା ହେଇଥିଲା? ବ୍ରହ୍ମବିନ୍ଦୁ ସ୍ଖଳିତ ହେଇଥିଲେ ଯେ ସେନ ବାଳକ ରୂପ ନେଇଥିଲେ।
ହଁ
ଯଦି ବି ଗର୍ଭରୁ ହେଇଥିତା ବୋଲେ ଶନି ଦୃଷ୍ଟି ନା ଲାଗିଥିତା। ମୋର ଭାଇ ଯୁଗି ପୁଲିଆକେ କହିନେବ।
ହଁ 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 ହଁ।
ହଁ, ଏ ପିଲେ, ଆରେ ଜନି ଜନ୍ମ ନୁହେଁ ଜାଣ।
ଆସ ନାତି।
କେନ୍ତା ହବା?
ଧାନି ଧାନ ଘି ଧାନ ଘି ଧାନ ଘି ଘି ତାଉ ନାମ।
ବେଶ ବେଶ।
ହଁ ହଁ
ଆରେ ସେହି ବାଳକଟି, ସେହି ବାଳକଟି ଆରେ ବ୍ରହ୍ମବିନ୍ଦୁ ସ୍ଖଳିତରୁ, ଆରେ ଜନ୍ମ ହୋଇଲା, ଜନ୍ମ ହୋଇଲା, ଜନ୍ମ ହୋଇଲା, ଜନ୍ମ ହୋଇଲା। ବାବୁରେ, ଯଥାର୍ଥ ଉତ୍ତର ଦେଲୁ ତମ ଆମର।
ହଁ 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 ହଁ।
ଯେନ୍ଟା ପ୍ରଶ୍ନ କରିଥିଲ, ଯେନ୍ଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଯେନ୍ଟା ଉଲ୍ଲେଖ ଅଛି, ତମେ ସେଥିରେ ଆନ୍ସରଟା ଦେଲୁ।
ଆଚ୍ଛା। ହଁ ହଁ ହଁ। ହଁ ହଁ ହଁ।
କିନ୍ତୁ ତମକୁ କହୁଛ ମୁଇଁ, ପୁରାଣ ଶାସ୍ତ୍ର ଛାଡ଼ି ଦିଅ, କଲେଜର ଡେଫିନେସନ କହିବ।
ଆଚ୍ଛା। ଆହା। ଆଚ୍ଛା।
ଦୁଇଟା କହିନେମି କେ?
ତମେ କଲେଜର କଥା କହ।
କ୍ୟାଣ୍ଡିଡେଟ୍ ଅବଜାର୍ଭ
ଆମର ସେଟା ଥାଇନି ତ।
ଚାରିଟା କହୁଛେ, candidate observer of learn lecture.
ହଁ ହଁ ହଁ।
ଏଟା ହଉଛି କଲେଜର CALL EG ଟା କହିବେ ମୋର ଭାଇ, candidate observer of learn lecture.
ହଁ ହଁ। ହଁ ହଁ ହଁ।
କିନ୍ତୁ ଇ ଜି କା କାଣା ଯେ ମୋର୍ ଭାଇ ଆଲେ କହିବି ନା ଜାନି ବୋଲେ ଫେର ଆରେ ପିଓର ଇ ଜି କାଣା ମୁଇଁ କହିମି।
ହଁ, ତୁମେ ଦୁଇ ଲୋକ ମାଷ୍ଟର, ତୁମେ ଦୁଇ ଲୋକ ମାଷ୍ଟର ପାଠ ପଢୁଛ, କିନ୍ତୁ ଆମର ବାୟକ ମାନଙ୍କର ଗୁରୁ ହଉଛନ୍ ଆଜ୍ଞା ଗଣେଶ, ଆମର ପିତା ଗଣେଶ ଆଜ୍ଞା ବାୟକ ମାନଙ୍କର।
ଏ ପିଲେ। ହଁ।
କିନ୍ତୁ ଆଜ୍ଞା ଗୋଟେ ମୋର ଭାଇକେ ସନ୍ଦେହ ମୋଚନ ରହିଲା। କେନ୍ତା ରହିଲା ଆଜ୍ଞା?
ହଁ।
ଆଜକା ହଉଛେ ଗଣେଶ ଚତୁର୍ଥୀ ଆଜ୍ଞା।
ହଁ। ଚତୁର୍ଥୀ।
ଚତୁର୍ଥୀରେ ଗଣେଶଙ୍କର ଅଭିଶାପରେ କିଏ ଅଭିଶାପିତ ହେଇଥିଲେ? ତାଙ୍କୁ ଦେଖିଲେ ଆଜ୍ଞା ଦୋଷ ଲାଗିଥାଏ।
ଚନ୍ଦ୍ର। ଏଟା ସବେ ଜାଣିଛ।
ମାଷ୍ଟର କେନିବ କଲେଜ ତୁମେ ଭଲ ନ ଦେବ।
ଏଟା ଛୁଆ ମାନେ ବି ଜାଣିଛନ୍।
ଚନ୍ଦ୍ରକେ ଦୋଷ ଲାଗିଥିଲା।
ଲାଗିଥିଲା।
କେତେବେଲା ଦୋଷ ଲାଗିଥିଲା ଭାଇ?
କାଁ କରି ଲାଗିଥିଲା?
ଆର୍ କାଁ କରି ଲାଗିଥିଲା ଟିକେ ଚିନ୍ତା କରବ। ଗଣେଶ ଅଭିଶାପ ଦେଇଥିଲେ ବାବୁ ଚନ୍ଦ୍ରକେ ଯେ ତତେ ଯେ ଦେଖବା ଚତୁର୍ଥୀ ରାତିରେ ସେ ତାର ଅମଙ୍ଗଳ ହେବା ବୋଲିଥିଲେ।
ହଁ।
ସେଥିଲାଗି ଆଜ୍ଞା ଚତୁର୍ଥୀ ରାତିରେ ଚନ୍ଦ୍ରକୁ ଦେଖା ନା ଯାଏ ଆଜ୍ଞା।
ନାଇଁ ଯେ।
ଏନ୍ତା କଥା ମାନେ ଜାନ ଭାଇ। ଆର୍ ମୁଇଁ ଜାନ ବାଦ୍ୟ ବାଜା ନେବେ ଆର୍ ଚାରିଟା ଆର୍ ପାଞ୍ଚ ଛଅଟା କଲେଜ ଘିନି ଆଣ ଭଲ।
ହେତେଲେ କହେ ପିଲେ, ये ज्वाला सी जलती है आंखों में जिसके भी, दिल में तेरा नाम है।
क्या बात,
परवाह है क्या उसका आरंभ ही कैसा है और कैसा परिणाम है।
क्या बात,
धरती अंबर सितारे उसकी नजरें उतारे,
हाँ, अच्छा,
डर भी उससे डराए।
हाँ, ଟଣ୍ଟିଟା ମୁଇଁ
बाबरे जिसकी रखवाली आए, करता साया तेरा हे देवा। जय गणेश देवा, जय गणेश देवा, जय गणेश देवा। आ आ
ହଁ
ला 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 ला। ବାବୁରେ, ତ ଭକ୍ତ କହେ କାଁ ବୋଲିକିରି, ଯେହେତୁ ଗଣେଶଙ୍କର ଜନ୍ମ ହେଇଛେ, ତାର ଗଣେଶଙ୍କର ତାର ଟପିକ ହିସାବେ ଗୀତ ଯିବାର କଥା।
କାଁ ବୋଲୁଥିଲେ? ହଁ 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 ହଁ, କିଛି ନା କରବୋ, ଭିକ ତ ମାଗି ନେବୁ।
ଟପିକ ହିସାବେ କାଁ ଗାବୁ? ହଁ, ଚକୋବା। ଏ ପିଲେ, ଏ ଲାଲ।
ହେନ୍ତା ନୁ ଆଜ୍ଞା। ଗୋଟେ କଥା ଶୁଣିଥ, ମତେ ଏନ୍ତା ଦୁଃଖ ଲାଗ୍ସି ଆଜ୍ଞା।
ହଁ। କେନ୍ତା?
ଆଜ୍ଞା ମା ମାଉସୀ ମାନେ ବସିଛନ୍,
ହଁ।
ଇନୁ ଛୁଆ ପୁତା କେତେ କେତେ ଧରିକିରି ଆଇଛନ୍।
ହଁ।
କାହାର ଛୁଆ କେ ଫିକି ନେବେ ଆର୍ ଆଗଲା ଦେଖି।
ନାଇଁ।
ମୋର୍ ଛୁଆ ପୁତା କାକରା ସିମପାପଡ଼ି ଖାଇବା, ବମ୍ବେ ଲଡୁ ଖାଇବା, ଅନେକ ଜିନିଷ ଖାଇବା, ଫୁକା ଘିନବା ବୋଲିକି 10 ଟଙ୍କା 5 ଟଙ୍କା
ହେଇଛ।
5 ଟଙ୍କା 10 ଟଙ୍କା ଲେଖା ଧରିକିରି ଆଇଛନ୍ ସମସ୍ତେ।
ହଁ ହଁ।
ବେଲେ ଇ ବୁବରାର ଦୁଃଖର କଥା କହିଲେ ନା ସରେ।
ହଁ।
ଯେହେତୁ ଯେନ୍ତା କଲେ ବି ଟିକେ ରଜପୁତ ବାହ୍ମଣିଆ ଅଂଶ ଅଛି ଟିକେ, ଆର୍ ଗାଁ ନା ବି ଯୁଗି ପାଲି, ଯୁଗି ବେଲେ ଆଜ୍ଞା ଭିକାରୀ।
ହଁ। ଭିକାରୀ।
ଆପଣ ସୁଜନ ବସିଛନ୍ ଆଜ୍ଞା, ଯୋଗୀ ମାନେ ହଉଛନ୍ ଭିକାରୀ।
ଭିକାରୀ।
ଇ ବିବରା ତାର ଗାଁ ନା ଦି ଗୋଟେ ଖଣ୍ଡରଟେ କଲା ଏଇଟା।
ହଁ, ଅବିହଜଟେ।
ହଁ, ଆର୍ ମା ମାଉସୀ ମାନେ ଯେତେ ଯେନ୍ ଛୁଆ ମାନେ 5 ଟଙ୍କା 10 ଟଙ୍କା ଯେନ୍ ଖାଇବେ ବୋଲି ଧରିକି ଯାଇଥିଲେ, ସବୁକେ ଜବରଦସ୍ତି ମତେ ଦେବ କି ନାଇଁ ଦିଅ କହ ତ, ମୁଇଁ ନାହେଲେ ନାଇଁ ଛାଡ଼େ ବୋଲେ।
ହଁ। ହଁ।
ବାଟମୋକେ ଯଦି ଜଣେ ଜବରଦସ୍ତି ମତେ ଦେ ବୋଲବା, ସେ ଛୁଆ ମାନଙ୍କରଟା ଛଡ଼େଇକିରି ବି ଖାଇଲା କିନି ହେତାନ ବରମସିଆର କେ ହେବା।
ହଁ, ଖାଇଲାଟେ ବି ଦେବେ। ଏଟା ବରମସିଆ ନା। ହଁ।
ଛି ଛି ଛି, ଲାଷ୍ଟ କି ଭିକମଗା କାମ ଯେନ୍ ଗାହକ କଲା ଆଜ୍ଞା।
ହଁ।
ଡବଲିଆ ଗୁରୁକେ ମୁଇଁ କହିଥିଲି ତାଙ୍କର ଅପମାନ ନା କରବାର କଥା କହିଥିଲି ଯେ 2 ନମ୍ବର ପେଣ୍ଡାଲ ଦିନ ମାଗଲେ। ଆରୁ ହିରୋ ମୁଣ୍ଡା ଡବଲା ହଉଥିଲା ଆଜ୍ଞା, ହିରୋ ମୁଣ୍ଡା ସାଙ୍ଗେ ଘା ଘା କେତେବେଳେ କେନ୍ତା ସୌଭାଗ୍ୟ ମିଳିଲେ ବୟାସି ଆର୍ ନା ମାଗଲେ ମୁଟେ।
ଏମାନେ ମାଗବାଟା ନା ଛାଡ଼ନ୍ତି।
ଏମାନେ ସେରାଟା କିନି କାଁ କରବୁ?
ଏ ଲା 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 ଲା। ଗଣପତି ଆମେ ସବେ ତୁମର ଭକତ।
ତାକଟ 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 ତାକ ଚିନ୍ତା କିଛି କିନା କିଛି ଚିନି କାଟା କିଛି କିଛି କଚଡ଼ କଚଡ଼ ବୋଲୁଥିବା।
ଟିକେ ନିଜର ପେଟୁ ବିଲ କି କେନ୍ତା ବାହାରବା ହେନ୍ତା ଟିକେ କ୍ରିଟିକାଲ ଗୀତ ମାନେ ଗୋ।
ହଁ ହଁ ହଁ, ଆର୍ କେତେ ଦିନ ଆଖଡ଼ା କର।
କାଁ ବୋଲଛେ ପିଲେ? ହେ ତୁମର ପୂଜା ବେଲେ ସାରା ଦୁନିଆ, ତୁମର ପୂଜା ବେଲେ। ଏ ପିଲେ, ଏ ଗଣପତି ବାପା ମୋରିଆ। କେତେ ଗିଲାସ ଗଲା ଗୋ ରନ୍ଧାବ?
ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ବେଟି ବସ ଆଡ଼େ ଚଲାନ ସୁନା।
ଅବ ଦକ୍ଷ ଭାଇ, କେତେ ଗିଲାସ ଗଲା ରନ୍ଧାଟା?
ହଁ ହଁ ହଁ
ପୁରା 20 ମିନିଟ ଆଜ୍ଞା। ପିଅନ ସଲା ବି ପଲାଲେ 5 ମିନିଟ ହଉଛି, ସରିଗଲା କଥା। ଏ ପିଲେ, କାଁ ବୋଲଛେ?
ହଁ ହଁ,
ଆରେ ଲମ୍ବୋଦର ହେ ମଙ୍ଗଳ ମୂରତି ଏ ପ୍ରଭୁ।
ଆସୁଥିବା ନାଚି ଖାଦ୍ୟ କାଁ ବୋଲୁଥିବା ଆର୍ ନାଚି କେନ୍ତା ଆସୁଥିବା ହେନ୍ତା ନା ଆସେନି ସତ୍ୟ ଚିନ୍ କିଛି ନା ଚିନି ତା ଚିନ୍ କିଛି ନା କିଛି ତା ବୋଲୁଥିବା ଅଜିତ ପୁରା ହଉଥିବା ନାଚି ବି ସସୁରାଟ ବତଉଥିବା ଦେଖ।
ହଁ ହଁ ହଁ, କେନ୍ତା ଏ ପିଲେ? ଇ ଭଲ ଲାଗି ଭଲ।
ଆଜ୍ଞା। ରଙ୍ଗୀନ କୀର୍ତ୍ତନ ଆଜ୍ଞା, ରଙ୍ଗୀନ ଯେତେ ରଙ୍ଗ ଭରମା ସେତି ଭଲ ଲାଗବା ଆଜ୍ଞା। ଆର୍ ଠିଆ ହେଇକିରି ଯଦି ବଜାବ ବୋଲେ ଉଦଣ୍ଡ କୀର୍ତ୍ତନ ଯାଅ, ଲେଡିଜ କୀର୍ତ୍ତନ ବତରି ଯାଅ।
ଏ ପିଲେ, ଆରେ ଲମ୍ବୋଦର ହେ ମଙ୍ଗଳ ମୂରତି, ତୁମର ପାହା ତଲେ କୋଟି ବିନତି।
କେନ୍ତା ଲାଗୁଛି ସୁନୀଲ ଭାଇ?
ହେ ପ୍ରଭୁ, ତୁମର ପାହା ତଲେ କୋଟି ବିନତି। କାଁ ବୋଲଛେ? ଅଜାନା ତୁମର ମାୟା। ଏ ଗଣପତି ବାପା ମୋରିଆ।